ରାଜନୀତିର ପଶାପାଲି ଭିତରେ ବନ୍ଧାପଡ଼ିଛି ବ୍ରହ୍ମପୁର ସହରର ବିକାଶ। ପୋଖରୀଗୁଡ଼ିକର ଉନ୍ନୟନ କାର୍ଯ୍ୟ ଅଧପନ୍ତରିଆ ପଡ଼ି ରହିଛି। ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ପକାଇବା କାମ ମଧ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ରାସ୍ତାଘାଟ ଅବସ୍ଥା ପୂରା ବିପର୍ଯ୍ୟସ୍ତ। ଏଭଳି ପରିସ୍ଥିତିରେ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେପଟେ 2 ମାସ ହେଲା ପରିଷଦ ବୈଠକ ଅନୁଷ୍ଠିତ ହୋଇନଥିବାରୁ କୌଣସି ବିଷୟରେ ଆଲୋଚନା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗୋଟିଏ ଗୋଷ୍ଠୀର କର୍ପୋରେଟରମାନେ। ତେବେ ନିୟମ ଅନୁଯାୟୀ ବିକାଶ କାର୍ଯ୍ୟ ଚାଲୁଛି, ଟେଣ୍ଡର ହୋଇଛି, ସବୁ କାର୍ଯ୍ୟ ହେବ ବୋଲି ଅନ୍ୟ ଗୋଷ୍ଠୀର କର୍ପୋରେଟର କହିଛନ୍ତି।
ପୋଖରୀ କାମ ତ ପାଇଁ କେତେ ଚେଷ୍ଟା କରାହେଲାଣି, ସେ କାମ ଆଉ ଷ୍ଟାର୍ଟ ବି ହେଉନି। ସବୁ କହୁଛନ୍ତି ଭୁବନେଶ୍ୱର ଯାଇକି କଥା ହେଇକି ଆସିଲୁ, ଫାଇଲ୍ ସବୁ ଅପଡ଼େଟ୍ ହେଲା, ହେଇ ସବୁ ହେଇକି ହେଲା ପରେ ଏବେ ସୁଦ୍ଧା କାମ ଷ୍ଟାର୍ଟ ହେଇପାରୁନାହିଁ। ଅନ୍ୟାନ୍ୟ କାମ ବି ଦେଖନ୍ତୁ, ଟେଣ୍ଡର ବାହାରିକି 3 ମାସ ପାଖାପାଖି ହେଲାଣି, ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦେଇପାରୁନାହାନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଛି ସାହାଯ୍ୟ କରୁନାହାନ୍ତି କି ମନ ଧ୍ୟାନ ବି ଦେଉନାହାନ୍ତି, ସେଥି ସକାଶେ କିଛି କାମ ହେଇପାରୁନି।
ବ୍ରହ୍ମପୁରରେ କେତେ ସ୍ପିଡ଼ରେ ବିକାଶମୂଳକ କାର୍ଯ୍ୟ ହେଇପାରୁଛି? ଗତ ବର୍ଷ ହେଲା କିଛି ବିକାଶମୂଳକ କାର୍ଯ୍ୟ ହେଇପାରୁନି। ବର୍ଷ ହେଲା କିଛି ବିକାଶମୂଳକ କାର୍ଯ୍ୟ ଟେଣ୍ଡର ମଧ୍ୟ କାଢ଼ୁନଥିଲେ। ଆମେ ଦାବିପତ୍ର ଜଣାଇଲା ପରେ ଟେଣ୍ଡର କାଢ଼ିଲେ। ତାପରେ ଟେଣ୍ଡର କାଢ଼ିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମଧ୍ୟ ଦେଉନାହାନ୍ତି। ଆପଣ ଦେଖିପାରୁଥିବେ ଗିରି ମାର୍କେଟଟା ଭାଙ୍ଗିକିରି କେତେ ଦିନ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଟେଣ୍ଡର ନାହିଁ କି DPR ନାହିଁ, କିଛି ନାହିଁ। ପାରିଷଦ ବୈଠକ ପାଇଁ ଦାବିପତ୍ର ମଧ୍ୟ ଜଣାଇଥିଲୁ, ମେୟର ମ୍ୟାଡ଼ାମ୍ କହିଥିଲୁ, କମିଶନର ସାର୍ଙ୍କୁ ମଧ୍ୟ ବାରମ୍ବାର ସେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି।
ବ୍ରହ୍ମପୁର ସହରରେ ବିଭିନ୍ନ ଅଞ୍ଚଳରେ ଯାହା ବାକି ରହିଛି ଯେଉଁ କାମ ଯାକ, ବର୍ତ୍ତମାନ ଏ ଟେଣ୍ଡରରେ ସେସବୁ କାମ ବାହାର କରିବା ପାଇଁ ମଧ୍ୟ କର୍ପୋରେସନରେ ନିଷ୍ପତ୍ତି ହେଇଛି। କର୍ପୋରେସନ ମିଟିଂ ତ ଆବଶ୍ୟକତା ରହିଛି, ସେଇଟା ରହିନି ବୋଲି ଆମେ କହିପାରିବୁନୁ। ସେଇଟା ଯେହେତୁ ଆମର ସମସ୍ୟାଟା ସେଇଟା ଭଏସଟା ଉଠାଇବା ପାଇଁ ବୋଲି ହିଁ ଆମର କର୍ପୋରେସନଟା ଆମର ମିଟିଂଟା କରୁଛୁ। ଯେହେତୁ ଆମର ସମସ୍ୟା ଯାହା ଅଛି ସେ ସମସ୍ୟା ସେଇଟା ଆମେ ପ୍ରସ୍ତାବ ଦେବୁ। ସେଗୁଡ଼ାକ ବିଭିନ୍ନ ସହରରେ ମଧ୍ୟ ଯାହା ଯାହା ସମସ୍ୟା ରହିଛି, ଆମର ଦୃଷ୍ଟି ଆକର୍ଷଣ ଯେଉଁଟା ହେଇଛି, ସେଗୁଡ଼ାକ ମଧ୍ୟ ଆମେ ଏଜେଣ୍ଡାରେ ନଥିଲେ ମଧ୍ୟ ସେ ପ୍ରସ୍ତାବ ଦେଇକି ସେଗୁଡ଼ାକ ଆମେ ପାସ୍ କରିବା ପାଇଁ ମଧ୍ୟ ଆମର କର୍ପୋରେସନ ମିଟିଂଟା ନିହାତି ଆମକୁ ଦରକାର ରହିଛି।
ଆମର ତ ଡିପାର୍ଟମେଣ୍ଟ କାମ କରୁଛନ୍ତି। କର୍ପୋରେସନ ମିଟିଂ କ'ଣ ପାଇଁ ହୁଏ? ଆଲୋଚନା ପାଇଁ ହୁଏ। ଆଜି ପର୍ଯ୍ୟନ୍ତ ଯେଉଁ ସୁସ୍ଥ ଆଲୋଚନା ଦ୍ୱାରା ବ୍ରହ୍ମପୁର କେମିତି ବିକାଶ ହେବ ତା ପାଇଁ କର୍ପୋରେସନ ମିଟିଂ ଆଲୋଚିତ ହୁଏ। ସେ ଅନୁଯାୟୀ ଆମେ ଅଲରେଡ଼ି ଆମର ଏଜେଣ୍ଡା ବି ପଳେଇଲାଣି, ଏଇ ମାସ 29 ତାରିଖରେ
ପ୍ଲାନିଂ।
ହେବ।